ତୁରନ୍ତ ସମାଧାନ ହେଇପାରିବ କି ସମସ୍ତଙ୍କୁ ରିକ୍ୱେଷ୍ଟ ସବୁ ମୁଁ କୋର୍ଟ ଛଡ଼ା ବିଭିନ୍ନ ଅଫିସରେ ଯୋଉଠି ଯୋଉ କାମ ଯାହାର ପେଣ୍ଡିଂ ରହୁଛି, ସେଗୁଡ଼ାକ ବି ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। 7-8ଟା କେସ୍ ହେଉଛି କେବଳ। ଯଦି ତାଙ୍କର ମେରିଟ ୱାଇଜ ସେମାନେ ଠିକ୍ ଅଛନ୍ତି, ତାହେଲେ ତାଙ୍କୁ ଗୋଟେ ୱାନ୍ ଟାଇମ୍ ଡ୍ରାଇଭ୍ କରିକିରି ସେଗୁଡ଼ାକ କ୍ଲିୟର। ଯଦି ଫିଲ୍ଡ ଲେଭଲକୁ ବିଡ଼ିଓ ମାନେ ଯଦି କିଏ କରିଦେବେ। ତେଣୁ ଏବେ ତ ତାପରେ ତମେ ଅଭିଯୋଗଟା ଦେଲ ଯେ ସେଇଟା ଫେରେଇବା ଦରକାର। ମାନେ କୋଉଠି ବି ଚୁପ୍ ରହିବେନି, ପ୍ରୋଟେଷ୍ଟ କରିବେ।
କରିଛି।
କି କଣ କେବଳ କାର୍ଡ ରେସନ କାର୍ଡ ପାଇଁ କରୁଛନ୍ତି କି? ଅଣ୍ଡର PMAY ଆଉ ରେସନ କାର୍ଡ ଅଣ୍ଡର ଅନ୍ତୋଦୟ। କିଏ? ହଁ। ଘର ମିଳିନି, ଭତ୍ତା ମିଳୁଛି? ଆଚ୍ଛା, କେତେ ଟଙ୍କା ଭତ୍ତା ପାଉଛନ୍ତି? 1200 ଟଙ୍କା। ଇଏ ମାର ଏଇ ଯୋଉ ଇଏ ଲୋନ୍ ଫୋନ୍ କିଛି ପାଇଛନ୍ତି?
ଆଜି ମୁଁ ଡାକ୍ତର ଦେଖିକି ଆସିଲି ତ ସରକାର।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନିୟମ ହେଉଛି ସେଟା ଡିବିଟି ହବ। ସେ ଯେପର୍ଯ୍ୟନ୍ତ MBPY କୁ ନ ହେବ ତ ପାଇପାରିବେନି।
ଆଉ ଗୋଟିଏ।
କୌଣସି ସର୍ଭିସ ପ୍ରୋଭାଇଡ କରୁନାହାନ୍ତି କି କିଛି ଅସୁବିଧା କରୁଛନ୍ତି। ବିଡିଓ ଗୋସାଣୀ ନା? ତୁମେ ଘରେ ଅଛ ତ? ମାଙ୍କ ଘରେ ତୁମେ ଅଛ? ତମେ ପୁରା ଘର ପାଇଁ ଲେଖିଛ ଦରଖାସ୍ତ, ଘର ବୋଲି। ଯୋଉ ଭତ୍ତା ପାଇଁ ପାଅ, ଟ୍ରାଇସାଇକେଲ ଯାହା ବି ହେଲେ ତମର ଆଗ UDID କାର୍ଡଟା ଦରକାର।
କାର୍ଡଟା ନିହାତି ଦରକାର ତ।
ଜଣେ ଡିସେବଲ ଲୋକ ଦରଖାସ୍ତଟା କଲା, ସେଇ ଦରଖାସ୍ତଟାକୁ ଆପଣ ଖାଲି ଫରୱାର୍ଡ କରିଦେଲେ ଆପଣଙ୍କର ସେ BSc ତ ଏତେ ବଡ଼ ହେଇଗଲାଣି, ଛୋଟ ଷ୍ଟେଜ୍। ନାଇଁ, ଆପଣ ନୂଆଗଡ଼ାରେ ଅଛି।
5 କେଜି ଚାଉଳ।
ଭତ୍ତା ପାଉଛନ୍ତି?
5 କେଜି ଚାଉଳ।
ପେନସନ୍।